ଚିଲିକା ଡଙ୍ଗା ବୁଡି ଘଟଣାରେ ମୃତ୍ୟୁ ସଂଖ୍ୟା ୫କୁ ବଢ଼ିଲା। ଆଜି ସକାଳୁ ଆଉ ୩ଟି ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ନୟାଗଡ଼ ରଣପୁର ଥାନା ନରସିଂହପୁର 21 ବର୍ଷୀୟା ଯୁବତୀ କଳ୍ପନା ମହାନ୍ତି, 10 ବର୍ଷର ନାବାଳିକା ମୀରା ପଟ୍ଟନାୟକ। ତାଙ୍କ ଘର ବାଲୁଗାଁ ଥାନା ଶିଖରପଦର ଗାଁରେ ବୋଲି ଜଣାପଡ଼ିଛି। ଏହାସହ ଜଣେ 4 ବର୍ଷର ଶିଶୁପୁତ୍ରର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ମୃତ ଶିଶୁପୁତ୍ର ସୁଧାଂଶୁ ଶେଖର ଦାସ। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଉଦ୍ଧାର ହୋଇଥିଲା ମା ଝିଅଙ୍କ ମୃତଦେହ। ନୟାଗଡ଼ ତିମିରି ସାହିର 7 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ଦାସ ଏବଂ ତାଙ୍କ ମାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗୋଟିଏ ଡଙ୍ଗାରେ 16 ଜଣ କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ଅଧା ବାଟରେ ଆସିଥିଲା କାଳବୈଶାଖୀ। ଭୟଙ୍କର ଝଡ଼ ତୋଫାନରେ ଭାରସାମ୍ୟ ହରାଇ ଡଙ୍ଗା ବୁଡ଼ି ଯାଇଥିଲା। ଓଡ୍ରାଫ୍, ଅଗ୍ନିଶମ ବିଭାଗ, ନୌସେନା ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମିଳିତ ଭାବେ ଉଦ୍ଧାର କାମ ଚଳାଇଥିବା ବେଳେ ଏସ୍ଆର୍ସି ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ତଦାରଖ କରୁଥିଲେ। ଉଦ୍ଧାର ଲୋକଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଆହତଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରଣା। ରବୀନ୍ଦ୍ର, ବର୍ତ୍ତମାନ ସୂଚନା ଆସୁଛି, କେତେ ଦୂର ଯାଇଛି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ ମଧୁ, କାଲି ଯୋଉ ଦୁଃଖଦ ଘଟଣା ଘଟିଥିଲା ଚିଲିକାର ଡଙ୍ଗାବୁଡି ଘଟଣାରେ, ବର୍ତ୍ତମାନ ସୁଦ୍ଧା 5ଟି ମୃତଦେହ ଆସି ଉଦ୍ଧାର ହୋଇଛି। ସେଥିରେ ଗତକାଲି ଘଟିଥିଲା 2ଟି ଏବଂ ଆଜି ସକାଳୁ ସକାଳୁ ଉଦ୍ଧାର ହୋଇଛନ୍ତି ମାତ୍ର 3ଟି ମୃତଦେହ। ମୃତ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଛି। ସେଥିରୁ 3ଟି 3 ଜଣ 4 ଜଣଙ୍କର ଘର ନୟାଗଡ଼ ଜିଲ୍ଲା ଅଞ୍ଚଳରେ ଏବଂ ଜଣଙ୍କର ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ। ଏବଂ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି ସେଥିରେ ନୌସେନା ବିଭାଗ ଏବଂ ଓଡ୍ରାଫ ଟିମ୍, ତତ୍ସହିତ ବାଲୁଗାଁ ଫାୟାର ଷ୍ଟେସନ ଏବଂ ବଡ଼କୁଳ ଚିଲିକା ମୋଟର ବୋଟ ଆସୋସିଏସନ ଏବଂ ମା କାଳିଜାଇ ମୋଟର ବୋଟ ଆସୋସିଏସନ ବାଲୁଗାଁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ବଢିବାର ଆଶା କରାଯାଉଛି ଏବଂ ତତ୍ସହିତ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଏସପି ଆସି ପହଞ୍ଚନ୍ତି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ ହିସାବରେ। କିନ୍ତୁ ଆମେ ଏତିକି ହିଁ କହିପାରିବା, ଯୋଉ ଯାତ୍ରୀମାନେ କାଳିଜାଇ ଦର୍ଶନ କରିବାକୁ ଯାଉଥିଲେ ଡଙ୍ଗାରେ, ସେମାନେ ଅସୁରକ୍ଷିତ ଭାବେ ଯାଉଥିଲେ। ଯାହା ଯୋଉମାନେ ଉଦ୍ଧାର ହୋଇଛନ୍ତି, ଯାହାର ସ୍ତ୍ରୀର ମୃତ୍ୟୁବରଣ କରିଛି, ଯାହାର ଝିଅ ମୃତ୍ୟୁବରଣ କରିଛି ଏବଂ ଯାହାର ପୁଅ ମୃତ୍ୟୁବରଣ କରିଛି, ଯାହା ସେମାନେ ଆମକୁ ସୂଚନା ଦଉଥିଲେ ନ୍ୟୁଜ୍ 7 କ୍ୟାମେରା ଆଗରେ ଯେ ସେମାନଙ୍କୁ କୌଣସି ଲାଇଫ ଜ୍ୟାକେଟ ଦିଆଯାଇନଥିଲା। ପ୍ରଶାସନ ବିଭାଗର ଦାୟିତ୍ୱହୀନତା ଏବଂ କାଳିଜାଇ ମୋଟର ବୋଟ ଆସୋସିଏସନର ଦାୟିତ୍ୱହୀନତା ଯୋଗୁଁ ଏହି ଦୁଃଖଦ ଘଟଣା ଘଟିବାକୁ ପଡିଛି ବା ଆଜି ଘଟଣା ଦେଖିବାକୁ ମିଳିଛି।
ଓକେ ରବୀନ୍ଦ୍ର, ବର୍ତ୍ତମାନ ସେଇ ଅଭିଯୋଗ ତ ସବୁବେଳେ ହିଁ ଆଗରୁ ମଧ୍ୟ ଆସିଆସିଥିଲା, ବର୍ତ୍ତମାନ ମଧ୍ୟ ସେଇ ଅଭିଯୋଗ ଆସୁଛି ଯେ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏସବୁ ଘଟଣା ଘଟୁଛି। ବର୍ତ୍ତମାନ ପ୍ରାଥମିକତା ରହୁଛି ଉଦ୍ଧାର କାର୍ଯ୍ୟ ଉପରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ନଜର ରଖିବା। କିନ୍ତୁ ଆଉ କେତେ ଜଣ ନିଖୋଜ ଅଛନ୍ତି ସେ ସମ୍ପର୍କରେ ତଥ୍ୟ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ମଧୁ, ଯେହେତୁ ଏଇ ଡଙ୍ଗାରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଯାଇଥିଲେ, ସେଥିରୁ ସମ୍ପୂର୍ଣ୍ଣ ଭାବେ ପରିଚୟ ମିଳିପାରୁନାହିଁ କେତେ ଜଣ ଉଦ୍ଧାର ହୋଇଛନ୍ତି ଆଉ କେତେ ଜଣ ନିଖୋଜ ଅଛନ୍ତି। କିନ୍ତୁ ଯାହା ଆମକୁ ସୂଚନା ଆସୁଛି, ଆହୁରି 2 ଜଣ ନିଖୋଜ ଅଛନ୍ତି ଏବଂ ସେମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ରଣା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ ଆଉ 2 ଜଣ ନିଖୋଜ ଅଛନ୍ତି। ପ୍ରାଥମିକତା ରହିଛି ଯେ ପ୍ରଥମେ କିଭଳି ଭାବରେ ଏହି ନିଖୋଜ ଲୋକମାନଙ୍କୁ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ଦରକାର। ବାରମ୍ବାର କାହିଁକି ଏଭଳି ଦୁଃଖଦ ଘଟଣା ଘଟୁଛି ଏବଂ କାହାର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ତା ଉପରେ ମଧ୍ୟ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।